ଷ୍ଟେଜ୍ ଉପରେ ଭାଇଟିଏ ଆୱାର୍ଡ଼ ପାଇଲା, କିନ୍ତୁ ଏଠି ଆପଣ ଜଣେ ଭଉଣୀକି ଦେଖୁଛନ୍ତି, ଯେଉଁ ଭଉଣୀ ଜଣକ ତାଙ୍କ ଭାଇ ପାଉଥିବା ଆୱାର୍ଡ଼ଟିକୁ ନେଇ ସେ ଭଉଣୀ ଅତ୍ୟନ୍ତ ଖୁସି ଅଛନ୍ତି। ମୁହଁରେ ତାଙ୍କର ଅସୁମାରୀ ହସ। ଏ ହସ ହିଁ ବୟାନ କରୁଛି ଯେ ଗୋଟେ ଭାଇ ଗୋଟେ ଭଉଣୀ ଆଗରେ ଯେତେବେଳେ ପୁରସ୍କାରଟିଏ ପାଏ, ତାହା ଯେତିକି ଖୁସି ନୁହଁ, ସେଠି ଥିବା ଅଗଣିତ ଲୋକଙ୍କ ଆଗରେ ଯେତେବେଳେ ନିଜ ପ୍ରିୟ ଭାଇଟିଏ ଏତେ ସୁନ୍ଦର ପୁରସ୍କାରଟିଏ ପାଇଥାଏ, ତାକୁ ଦେଖିବା ପାଇଁ ଭଉଣୀର ମନ ବହୁତ ଛଟପଟ ହୋଇଥାଏ। ଲୋକମାନେ ଆଶୀର୍ବାଦ ଦେଉଥାନ୍ତି, ଲୋକମାନେ ଅନେକ ପ୍ରକାରର ଭଲ ପାଇବା ଅଜାଡ଼ି ଦେଉଥାନ୍ତି ସେଇ ଭଉଣୀ ଆଗରେ, ଯେଉଁ ଭଉଣୀଟି ତାକୁ ପିଲାବେଳୁ ମଣିଷ ପରି ମଣିଷଟିଏ ଗଢ଼ିବା ପାଇଁ ଅନେକ ଚେଷ୍ଟା କରିଛି। ଏଇ ଶୁଣନ୍ତୁ, ଭାଇଟି ତାଙ୍କ ଭଉଣୀଙ୍କ ପାଇଁ କେତେ ସୁନ୍ଦର କଥାଟିଏ କହିଛନ୍ତି।
ସିଏ ମାଟିଏ, ସିଏ ମାଟିଏ, ସିଏ ଦ୍ୱିତୀୟ ମା ମୋର। ସେ ପିଲାବେଳୁ କାଖେଇଛି ମୋତେ, କୋଳେଇଛି ମୋତେ, ତା ଡ୍ରେସ୍ ପିନ୍ଧେଇଛି ମୋତେ। ଆଜି ଯାଏଁ ପାଦରେ ପାଦ ମିଶାଇ ହାତ ଧରି ବାଟ ଚଲେଇଛି ମୋତେ।
ଶ୍ରୀମାନ ସ୍ୱପ୍ନ କୁମାର ସାହୁ ଜଣେ ସାମ୍ବାଦିକ ହିସାବରେ ଓଟିଭିରେ ଅତ୍ୟନ୍ତ ପରିଚିତ ଏବଂ ଲୋକମାନଙ୍କ ପାଇଁ କାମ କରି ଅତ୍ୟନ୍ତ ଗୌରବ ଆଣିଛନ୍ତି। ସେ ନ୍ୟୁଜ୍ ଫ୍ୟୁଜ୍ କୁହନ୍ତୁ କିମ୍ବା ଆପଣ ଏକା ନୁହନ୍ତି ଭଳି କାର୍ଯ୍ୟକ୍ରମ, ଓଟିଭିରେ ରହି ସାରା ଓଡ଼ିଶା ପାଇଁ, ସାରା ଓଡ଼ିଶାର ଅସହାୟ ଲୋକଙ୍କ ପାଇଁ ଏକଦମ ଗୋଟେ ପ୍ରକାରର ସାହାରାର ବାଡ଼ି ପାଲଟିଛନ୍ତି ଏଇ ମଣିଷ ଜଣକ।
ଆଚ୍ଛା, ଆପଣ ପୁରସ୍କାର ନେଉଥାନ୍ତି, ଆପଣଙ୍କୁ ମିଡ଼ିଆ ବାଇଟ୍ ଚାଲିଛି, ଏସବୁ ଭିତରେ ଜଣେ ମହିଳାଙ୍କୁ ଆମେ ଦେଖୁଛୁ ଯିଏକି କଣ୍ଟିନ୍ୟୁଅସଲି ଆପଣଙ୍କ ଗୋଟେ କ୍ୟାମେରାମ୍ୟାନ୍ ହିସାବରେ ସେ ଆପଣଙ୍କୁ ପୁରା ଫୋକସ୍ରେ ରଖିଛନ୍ତି।
ଆଚ୍ଛା, ସିଏ ମୋର, ହଁ, ସିଏ ମୋର ଜ୍ୟେଷ୍ଠ ଭଗିନୀ। ସିଏ ମୋତେ ଏଥିରେ ପ୍ରେରଣା ଦେଇଛନ୍ତି। ସାହିତ୍ୟ ସଭା ହେଉ, ଯେକୌଣସି ହେଉ, ଏମିତିକି ମୁଁ ବହୁତ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛି। ମୁଁ ଯେଉଁ ଜର୍ଣ୍ଣାଲିଜିମ୍ ପାଠ ପଢ଼ିଥିଲି, ସିଏ ହିଁ ମୋତେ ମୋର ଆଡ଼ମିସନ୍ କରାଇଥିଲେ। ମୁଁ ଆଜି କହୁଛି, ପ୍ରାୟ 10 ବର୍ଷ ତଳେ ଯେତେବେଳେ ଜର୍ଣ୍ଣାଲିଜିମ୍ ପଢ଼ିବା ପାଇଁ କରିଥିଲି, 60,000 ଟଙ୍କା ଦେଇକି ମୋତେ ମୋର ଆଡ଼ମିସନ୍ କରାଇଥିଲେ। ସେ ଯେତେବେଳେ ଚାକିରି କରିଥିଲେ। ମୁଁ ବହୁତ ଗରିବ ପରିବାରର ପିଲାଟିଏ, ସତ କଥା ମୁଁ କହିଦେଉଛି। କିନ୍ତୁ ଆପଣ ସାଧନା ରଖିଲେ ବହୁତ ଆଗକୁ ଯିବେ, ସେଇଟା ହେଉଛି କଥା। ସିଏ ଆମ ଦୁଃଖ ଦେଖିଛନ୍ତି। ସିଏ ବି ବହୁତ ତଳରୁ ହିଁ ଆମେ ପରିଶ୍ରମ କରି ସିଏ ବି ଭଲ ଚାକିରିରେ ଅଛନ୍ତି। ସିଏ ମୋ ଜ୍ୟେଷ୍ଠ ଭଗିନୀ ମୋର।
ଆମେ ଆଣିପାରିବା ତାଙ୍କୁ କ୍ୟାମେରା ଆଗକୁ?
ନିହାତି, ନିହାତି।
ଆପଣ
ନିହାତି।
ଆମେ ଆପଣଙ୍କ ଆଖିରେ ଦେଖିପାରୁଥିଲୁ।
ନିହାତି ଭାବରେ ଆପଣଙ୍କ ଭାଇ କି ଭଉଣୀ, ନିହାତି ଭାବରେ ଆପଣ ଯାହାକୁ ଆଗକୁ ଦେଖିବାକୁ ଚାହୁଁଥିବେ, ସେ ଯେତେବେଳେ ସେଇ ପୋଜିସନରେ ପହଞ୍ଚିଯିବ, ଆପଣମାନଙ୍କୁ ନିହାତି ଭାବରେ ଖୁସି ଲାଗିବ। ତ ସେଥିପାଇଁ I am feeling very proud.
Childhood କେମିତି ଥିଲା ଆପଣ?
ଚାଇଲ୍ଡହୁଡ଼ ତ ସିଏ ବହୁତ ଦୁଷ୍ଟ ଥିଲା ଟିକେ ଆଉ ଫିକିଲ୍ ମାଇଣ୍ଡେଡ଼ ଥିଲା। ତାପରେ +2ରୁ ଆକ୍ଚୁଆଲି ସେ ଚାହିଁଛି କି ମୁଁ ଜର୍ଣ୍ଣାଲିଷ୍ଟ ହେବି, ସେଇତେବେଳୁ ତା'ର ଇଚ୍ଛା ଥିଲା। ସେଥିପାଇଁ +3 ପରେ ସିଏ ଆଉ କିଛି ବି, ମୁଁ ତାକୁ ପିଜିରେ ନେଇକି ଆଡ଼ମିସନ୍ କରିବା ପାଇଁ ବାହାରିଥିଲି, ବଟ୍ ସିଏ ନା, ସିଏ ସେଇ ଜର୍ଣ୍ଣାଲିଜିମ୍ କରିବ, କରିଲା। ଆଉ ଯାହା ହଉ, ତା'ର ଲେଖା ଲେଖି ଷ୍ଟାର୍ଟ ହେଇଥିଲା ସେଇ କଲେଜ ଲାଇଫ୍ରୁ। ସେ ବହୁତ ଭଲ ଲେଖେ, ବହୁତ ସାରା ବି ପ୍ରାଇଜ୍ ପାଉଛି। ତ ତା ଲେଖା ବି ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ସେ ରାତିରେ ବି, ଅଧା ରାତିରେ ବି ଉଠିକି ବସିକି ଲେଖିବ। ତାର କିଛି ମନେ ପଡ଼ିଗଲେ ସେ ଅଧା ରାତିରେ ବି ଉଠିକି ବସିକି ଲେଖେ। ତା ଲେଖିବାଟା ଯାହା ହଉ ଭଗବାନ ତାକୁ ଦେଇଛନ୍ତି ସେଇ ଆଶୀର୍ବାଦ, ଗୋଟେ କଳା, ସେ ଆଗକୁ ଯାଉ।
ବୋଧେ ସେଥିପାଇଁ ଭାଇଙ୍କ ଆଖି ପୁରା ଦିଟା କଳା ହେଇଯାଇଛି।
ହଁ, ସେ ରାତିରେ ବି ଅନିଦ୍ରା ହୁଏ ଲେଖିବା ପାଇଁ, ପଢ଼େ, ଲେଖେ। ସେ ବହି ଘରେ ଆମର ଓଡ଼ିଆ ବହି ପୁରା ଭର୍ତ୍ତି ହେଇଗଲାଣି। ସେ ବହୁତ ବୁକ୍ ଲଭର୍ ସିଏ।
ଓକେ, ଯାହା ବି ଡିସିସନ୍ ନିଅନ୍ତି ଆପଣଙ୍କୁ ପଚାରନ୍ତି ନା ନାହିଁ?
ସବୁ ସେ ପଚାରେ ମୋତେ। ମୋ କଥା କେବେ ବି ସେ ଅମାନ୍ୟ କରେନି, ସବୁ ମାନେ। ଫିଲିଙ୍ଗସ୍ ତ କହିବି ହେବନି, ମାନେ ଏତେ ଖୁସି ମୁଁ। ଯାହା ହଉ, ଏତେ ଲୋକଙ୍କ ଆଗରେ ଏତେ ବଡ଼ ସମ୍ମାନ ସିଏ ପାଇଲା, କିଛି କରିପାରୁଛି ଓଡ଼ିଆ ଭାଷା ସଂସ୍କୃତି ପାଇଁ, ତ ୟାଠାରୁ ବଡ଼ି ଖୁସି ଆଉ କ'ଣ ହେଇପାରେ? ମୁଁ ଜାଣିନଥିଲି ଏଇଠି ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି ଆଉ ଆୱାର୍ଡ଼ ମିଳୁଛି ବୋଲି ମୋତେ ସେ କହିଥିଲା। ମୁଁ ଜାଣିନଥିଲି। ସିଏ ମଝିରେ ମଝିରେ ପାଏ, ମୁଁ କେଉଁଠିକି ଯାଇନି। ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏତେ ବଢ଼ିଆ ଭାବରେ ସମସ୍ତେ ତାକୁ ମାନେ ଏନକରେଜ୍ ବି କରୁଛନ୍ତି, ସମସ୍ତଙ୍କୁ ଛୋଟ ବି ସିଏ ଅଛି। ମୋତେ ବହୁତ ଖୁସି ଲାଗୁଛି।
ଶେଷରେ ଭଉଣୀଙ୍କ ପାଇଁ ଦୀପଦ।
ହଁ, ସିଏ
ଲେଖା ଷ୍ଟାଇଲରେ ଆମେ ଚାହିଁବୁ, ସେଇ ଯେଉଁ ଲେଖା ଷ୍ଟାଇଲରେ କିଛି।
ସିଏ ମାଟିଏ, ସିଏ ମାଟିଏ, ସିଏ ଦ୍ୱିତୀୟ ମା ମୋର। ସେ ପିଲାବେଳୁ କାଖେଇଛି ମୋତେ, କୋଳେଇଛି ମୋତେ, ତା ଡ୍ରେସ୍ ପିନ୍ଧେଇଛି ମୋତେ। ଆଜି ଯାଏଁ ପାଦରେ ପାଦ ମିଶାଇ ହାତ ଧରି ବାଟ ଚଲେଇଛି ମୋତେ।
ହଁ, ଦେଖନ୍ତୁ, ମୁଁ ଓଟିଭିରେ ନ୍ୟୁଜ୍ ଫ୍ୟୁଜ୍ର ସ୍କ୍ରିପ୍ଟ ରାଇଟର ଭାବେ କାମ କରୁଛି। ଅନ୍ୟମାନେ ବି ମୋର ଗୁରୁଜନମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ମୋତେ ବାଟ ଦେଖାଇଛନ୍ତି, ମୁଁ ଲେଖିପାରୁଛି। ତା ସହିତ ଆପଣ ଏକା ନୁହନ୍ତି, ଗୋଟେ ଅସହାୟ ଲୋକମାନଙ୍କର ସାହାରା ଭାବେ କାମ କରେ। ସେଇ ପ୍ରୋଗ୍ରାମର ମୁଁ ପ୍ରଯୋଜକ ଭାବରେ କାମ କରୁଛି, ରିପୋର୍ଟିଂ, ସ୍କ୍ରିପ୍ଟ ରାଇଟିଂ ସବୁକିଛି କରୁଛି ଦାୟିତ୍ୱର ସହ। ଦୁଃଖୀ ମଣିଷମାନେ ଯେତେବେଳେ ଆଶା କରିଥାନ୍ତି କିଛି ସହଯୋଗ ପାଇଁ, ଯଦି ଆମେ ତାଙ୍କ କଥାକୁ ଶୁଣିପାରିବା, ଦୁଃଖକୁ ଭଲ ଭାବରେ ବୁଝିପାରିବା, ତାଙ୍କୁ କିଛି ଆଶ୍ୱାସନା ମିଳିଥାଏ। ସେ ଆଶ୍ୱାସନା ଦେବା କାମଟା ହିଁ କରେ। ସେଇ ଆଶ୍ୱାସନା କାମଟା ଭାଷା ସାହିତ୍ୟ ସଂସ୍କୃତି ସମାଜ ବୁଝିପାରିଛନ୍ତି, ସେଥିପାଇଁ ମୋତେ ସମ୍ମାନିତ କରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ କହୁଛି, ଯିଏ ଯେଉଁଠି ଯାହାଙ୍କୁ ଦେଖୁଛନ୍ତି, ଯିଏ ଅସହାୟ ଭାବରେ ଅଛନ୍ତି, ସେମାନଙ୍କୁ ସହଯୋଗ କରନ୍ତୁ, ଯେତିକି ପାରୁଛନ୍ତି ସହଯୋଗର ହାତ ବଢ଼ାନ୍ତୁ।
ଏତେ ବଡ଼ ପ୍ଲାଟଫର୍ମରେ ଯେଉଁଭଳିଆ ଏବେ ବଡ଼ ବଡ଼ ପ୍ରୋଗ୍ରାମ୍ ଆସିଛି ଓଟିଭିର, ଆପଣ ଏକା ନୁହନ୍ତି କୁହନ୍ତୁ କିମ୍ବା ନ୍ୟୁଜ୍ ଫ୍ୟୁଜ୍, ଏସବୁ କେତେ କେତେ ବଡ଼ ବଡ଼ ସମସ୍ୟାର ସମାଧାନ କରୁଛି, କିନ୍ତୁ ଏହା ପାଇଁକା ଆପଣଙ୍କୁ କେଉଁ କେଉଁ ପ୍ରକାରର ସମସ୍ୟା ଆସିଥାଏ?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରୋଗ୍ରାମଟି କଲି, ମୋର ସେଇଟା ବହୁତ ଇଚ୍ଛା ଥିଲା। ମୁଁ ଯେତେବେଳେ ଯୁକ୍ତ ଦୁଇରେ ପଢ଼ୁଥିଲି, ସେ ପ୍ରୋଗ୍ରାମ ସବୁ ଆରମ୍ଭ ହୋଇଥିଲା। ମୁଁ ବିଜେବି କଲେଜରେ ପଢ଼ିଲା ବେଳେ ମୋର ବି ଇଚ୍ଛା ଥିଲା ସେସବୁ ଜିନିଷ ଦେଖିକି ଯେ ମୁଁ ନିଜେ କରିବି ବୋଲି। ସଂଯୋଗବଶତଃ ମୁଁ ଓଟିଭିରେ ଯୋଗ ଦେଲି ଏବଂ ସେ ପ୍ରୋଗ୍ରାମଟି, କାର୍ଯ୍ୟକ୍ରମଟି ମୋତେ କରିବାର ସୁଯୋଗ ମିଳିଲା। ତେଣୁ ମୋତେ ଭଲ ଲାଗେ ସେସବୁ। ମୋର ନିଜ ପର୍ସନାଲ୍ ନମ୍ବର ବି ମୁଁ ଅଫିସରେ ଦେଇଛି। ରାତି 10ଟା, 11ଟା, 12ଟା ଯାଏଁ ମୋତେ ଫୋନ୍ ଆସେ। ମୁଁ ଅଫିସରେ କାମ କରୁଥିବି, ଅନ୍ୟ କାମରେ ଥିଲେ ବି ମୋତେ ଫୋନ୍ ଆସେ। ତାଙ୍କୁ ସମୟ ଦେବାକୁ ପଡ଼େ, କାହିଁକିନା ଦୁଃଖୀ ମଣିଷଟି ଯେତେବେଳେ ଫୋନ୍ କରିଥାଏ, ଅସହାୟ ଲୋକଟି, ତା ଦୁଃଖଟାକୁ ଯଦି ଆମେ ଭଲ ଭାବରେ ଶୁଣିପାରିବା, ତାହେଲେ ତା ଅଧା ଦୁଃଖ ଦୂର ହେଇଯାଏ। ସେଇ ଜିନିଷଟା ମୋତେ ଭଲ ଲାଗେ। ଆଉ ଜଣେ ଜଣେ ଅଛନ୍ତି, 15 ମିନିଟ୍ 20 ମିନିଟ୍ ଯାଏଁ କଥା ହୁଅନ୍ତି। ମୁଁ ଅଫିସରେ କାମ କରୁଥିବି, କିନ୍ତୁ କଥା ହୁଅନ୍ତି। ତାଙ୍କ ଦୁଃଖ ମୁଁ ସମ୍ପୂର୍ଣ୍ଣ ଶୁଣେ। ଶୁଣି ସାରିଲା ପରେ ସମାଧାନ କରିପାରେ କି ନ କରିପାରେ ସେଇଟା ଅଲଗା କଥା, କିନ୍ତୁ ଦୁଃଖଟାକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବାକୁ ମୁଁ ଚେଷ୍ଟା କରେ। କାରଣ ମୁଁ ଏତିକି ଜାଣେ, ଯଦି ଜଣେ ଦୁଃଖଟା ଅନ୍ୟକୁ କହିପାରୁଛି ଆଉ ଜଣେ ଶୁଣୁଛି, ସେତିକିରେ ହିଁ ସେ କିଛି ଆଶ୍ୱସ୍ତ ହୋଇଥାଏ। ତେଣୁ ମୁଁ ଭାବୁଛି ମୁଁ କିଛି କିଛି ସମାଜ ପାଇଁ କରୁଛି ବୋଲି। ମୁଁ ତ କିଛି କରିପାରିନି ଆଜି ଯାଏଁ। ମୁଁ ଛୋଟ ମଣିଷଟିଏ, ସତ କଥା, ମୋର ବୟସ ବହୁତ କମ୍ ଏଯାଏଁ। ତେଣୁ ଭାବୁଛି ଏହି ଯେଉଁ ଚିନ୍ତାଧାରାଟା ଅଛି ମୋର, ସେଇଟା ଭଗବାନ ମୋ ଭିତରେ ରଖିଥାନ୍ତୁ। ମୁଁ ସେମିତି ସେବା କରୁଥାଏ, ସାହାଯ୍ୟ କରୁଥାଏ ଅନ୍ୟମାନଙ୍କୁ। ସେଇ ଭାବନାଟା ମୋ ଭିତରେ ବଳବତ୍ତର ରହିଥାଉ। ଯେହେତୁ ଭାଷା ସାହିତ୍ୟ ସଂସ୍କୃତି ସମାଜ ପକ୍ଷରୁ ମୋତେ ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି, ତେଣୁ ମୁଁ ଅନୁଷ୍ଠାନକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅନୁଷ୍ଠାନର ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି।
ସାହିତ୍ୟ ପାଇଁ ମାନେ ଆମେ ଯୁବପିଢ଼ି ଭିତରେ ସେତେଟା ଉତ୍ସାହ ନଥାଏ, କିନ୍ତୁ ଗୋଟେ ଜଣେ ଯୁବପିଢ଼ି ଆମର ଆମେ ରିସେଣ୍ଟ ଆମେ ଦେଖୁଛୁ ଆମ ଆଖି ଆଗରେ ଜଣେ ଆପଣ ପ୍ରାଇଜ୍ ପାଇଲେ, କେମିତି ଲାଗିଲା ଆଉ କ'ଣ ଭବିଷ୍ୟତ ଅଛି ଏଥିରେ?
ନାଇଁ, ଦେଖନ୍ତୁ, ଗୋଟେ ସମ୍ମାନ ସମସ୍ତଙ୍କୁ ପ୍ରେରଣା ଦିଏ, ଆଗକୁ ନିଏ। ତାହା ମୋତେ ବି ଆଜି ଭଲ ଲାଗୁଛି। କିନ୍ତୁ ତା ଏଇଟା ଆଗକୁ ନେବ, କିନ୍ତୁ ତାକୁ ନେଇକି ଅଧିକ ଉତ୍ଫୁଲ୍ଲିତ ହେବା ଉଚିତ ନୁହେଁ। କାହିଁକିନା ସାହିତ୍ୟ ସାଧନା ଗୋଟେ ବାସ୍ତବରେ ସାଧନା। ସେ ସାଧନା ପାଇଁ ବ୍ରତୀ ହେବାକୁ ପଡ଼ିବ। ସେ ବ୍ରତଟା ଯଦି ଆମେ ଠିକ୍ ଭାବରେ ନିଭେଇ ପାରିବା, ବ୍ରତଟା କରିପାରିବା, ତେବେ ସଫଳତା ଆଡ଼କୁ ଯିବା, ଲୋକ ଆମକୁ ପଢ଼ିବେ। ଆଉ ବାକି ସାହିତ୍ୟ ମାଧ୍ୟମରେ ସମାଜକୁ ସୁଧାରିବାକୁ ଚେଷ୍ଟା କରିବା, ସମସ୍ତଙ୍କର କେମିତି ମଙ୍ଗଳ ହେବ ସେଇ ଜିନିଷଟାକୁ ଆମେ କାମନା କରିବା।